ବିଜୟ ଦିବସରେ ବୀର ଯବାନଙ୍କୁ ମନେ ପକାଉଛନ୍ତି ଦେଶବାସୀ। 1971ର ଭାରତ ପାକିସ୍ତାନର ଯୁଦ୍ଧ ଓ ବାଂଲାଦେଶର ଜନ୍ମ, ଏହି ଦିବସର ସ୍ମୃତିରେ ପାଳନ ହୁଏ ବିଜୟ ଦିବସ। ଏହି ଦିନ ସାରା ଦେଶରେ ଶହୀଦ ହୋଇଥିବା ସୈନିକ ଓ ବର୍ଡରରେ ସୁରକ୍ଷା ଦେଉଥିବା ସୈନ୍ୟଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ, ଯେଉଁମାନେ ଆମ ଦେଶର ସୁରକ୍ଷା ଓ ଅକ୍ଷୁଣ୍ଣତା ପାଇଁ ନିଜ ଜୀବନ ତ୍ୟାଗ କରିଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ଏହି ଦିନଟି ସମର୍ପିତ। ତେବେ ଏହି ଦିବସ ମନାଯିବାର କାରଣ କ'ଣ, କେଉଁ ସ୍ମୃତିରେ ଏହା ମନାଯାଇଥାଏ ଓ ଏହାର ଇତିହାସ ଜାଣିବା ଉଚିତ। ତେବେ ଏହି 16 ଡିସେମ୍ବର ଦିନ 1971ରେ ଭାରତର ପାକିସ୍ତାନ ଉପରେ ଯୁଦ୍ଧରେ ଜିତିଥିବା କାରଣରୁ ଏହି ବିଜୟ ଦିବସ ମନାଯାଏ। 1971ରେ ହୋଇଥିବା ଯୁଦ୍ଧରେ ଭାରତ ପାକିସ୍ତାନକୁ ଉଚିତ ଜବାବ ଦେଇଥିଲା, ଯାହାର ପରିଣାମ ସ୍ୱରୂପ ପୂର୍ବୀ ପାକିସ୍ତାନ ଆଜାଦ ହୋଇଥିଲା, ଏବେ ଯାହା ଆମେ ବାଂଲାଦେଶ ନାମରେ ଜାଣୁଛେ। ଏହା ସମଗ୍ର ଦେଶବାସୀଙ୍କ ପାଇଁ ଐତିହାସିକ ଓ ନୂତନ ଆଶା ସଞ୍ଚାର କରିଥିଲା। ଏହି 1971ରେ ହୋଇଥିବା ସଂଗ୍ରାମ ସ୍ୱାଧୀନତା ପାଇଁ ହୋଇଥିଲା, ତେଣୁ ଏହାକୁ ମୁକ୍ତି ସଂଗ୍ରାମ ବୋଲି ମଧ୍ୟ କୁହାଯାଏ। ଏହି ଯୁଦ୍ଧ 25 ମାର୍ଚ୍ଚରୁ 16 ଡିସେମ୍ବର ଯାଏଁ ଚାଲିଥିଲା। ଏହି ରକ୍ତରଞ୍ଜିତ ଯୁଦ୍ଧ ପରେ ବାଂଲାଦେଶ ପାକିସ୍ତାନଠାରୁ ସ୍ୱାଧୀନତା ପାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।